ବ୍ଲକକୁ ଆସିବେ ବିଧାୟକ, ଏଥିପାଇଁ ଦଳୀୟ କର୍ମୀଙ୍କ ଗହଳି ଧୀରେ ଧୀରେ ଲାଗୁଥିଲା। ଆଉ ଏତିକି ବେଳେ ହଠାତ୍ ବ୍ଲକ ପରିସରରେ ପହଞ୍ଚିଥିଲା ପୋଲିସ ଗାଡ଼ି। ଗୋଟିଏ ନୁହେଁ, ଦୁଇଟି ପୋଲିସ ଭ୍ୟାନ୍। ହଠାତ୍ ଜଣେ ମହିଳାଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଗଲା। କେହି କିଛି ବୁଝିବା ପୂର୍ବରୁ ମହିଳାଙ୍କ ସହ ଦୁଇଟି ମହିଳା ପୋଲିସ କର୍ମଚାରୀ ଯୁକ୍ତିତର୍କ କଲେ। ଭଲରେ ଭଲରେ ଥାନାକୁ ଯିବୁ ନା ନାହିଁ ବୋଲି କହିଲେ। ପରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କୁ ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଇଗଲା। ଶତାଧିକ ବିଜେପି କର୍ମକର୍ତ୍ତା ଦେଖୁଥିଲେ, ହେଲେ କଣ ଚାଲିଛି କେହି କିଛି ବୁଝିପାରୁନଥିଲେ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ, ମିଳିଛି ବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ। ଖବର ଅନୁଯାୟୀ ବେଗୁନିଆପଡ଼ାର ମହିଳା ବିଜେପି କର୍ମୀ ପିଙ୍କି ରାଉତଙ୍କୁ ବେଗୁନିଆପଡ଼ା ପୋଲିସ ଟିମ୍ ବ୍ଲକ ପରିସରରୁ ଉଠାଇ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ମହିଳାଙ୍କ ସହଯୋଗ ଛାୟା ବେହେରା ପ୍ରତିବାଦ କରିବାରୁ ତାଙ୍କୁ ବି ପୋଲିସ ଉଠାଇବାକୁ ଚେଷ୍ଟା କରୁଥିଲା, ହେଲେ ସକ୍ଷମ ହୋଇପାରିନଥିଲା। ତେବେ ବଡ଼ କଥା ହେଉଛି, ମହିଳାଙ୍କୁ ପୋଲିସ ଉଠାଇବାର କାରଣ କ'ଣ? ଏମାନଙ୍କର ଅପରାଧ କ'ଣ ଥିଲା? କେଉଁ ମାମଲାରେ ଜଡ଼ିତ କି ନା? ଶୁଣିବାକୁ ମିଳୁଛି, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ କୁଆଡ଼େ ଏହି ଦୁଇ ମହିଳା ଅଡୁଆରେ ପକାଉଛନ୍ତି। ଆଜି ବେଗୁନିଆପଡ଼ା ବ୍ଲକ ପରିସରରେ ନୂତନ ରାସନ କାର୍ଡ ଓ ଆବାସ ଗୃହ ବଣ୍ଟନ ପାଇଁ ବିଧାୟକ ଆସିଥିଲେ। ଏହା ପୂର୍ବରୁ ଦୁଇ ମହିଳା ବ୍ଲକ ପରିସରରେ ରହିଥିଲେ। କାଳେ କୁଆଡ଼େ ବିଧାୟକଙ୍କୁ ବିରୋଧ କରିପାରନ୍ତି, ସେ ନେଇ ପୋଲିସ ଜୋର ଜବରଦସ୍ତ।